ଏବେ ଆସନ୍ତୁ ନଜର ପକାଇବା ଜମ୍ମୁ ଓ କାଶ୍ମୀରର ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ କେତେକ ହାଇ ଭୋଲ୍ଟେଜ୍ ସିଟ୍ ଉପରେ। ବିଜବାହାରା ଆସନରୁ ପିଡିପିର ପ୍ରାର୍ଥୀ ହୋଇଛନ୍ତି ଇଲତିଜା ମୁଫ୍ତି। ସେ ହେଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତିଙ୍କ କନ୍ୟା। ତାଙ୍କ ବିରୋଧରେ ପ୍ରାର୍ଥୀ ଅଛନ୍ତି ବିଜେପିର ସୋଫି ୟୁସୁଫା। ବାସିର ଅହମ୍ମଦ ଭିରି ହୋଇଛନ୍ତି ନ୍ୟାସନାଲ କନଫରେନ୍ସ ପ୍ରାର୍ଥୀ। 2019ରେ ଧାରା 270 ଉଚ୍ଛେଦ ହେବାକୁ ବିରୋଧ କରିଥିଲେ ଇଲତିଜା। 28 ବର୍ଷ ଧରି ଏହି ଆସନ ରହିଛି ମୁଫ୍ତି ପରିବାର ହାତରେ। ପୂର୍ବରୁ ମୁଫ୍ତି ପରିବାର ଥିଲେ କଂଗ୍ରେସର ସଦସ୍ୟ। ବାପା ମୁଫ୍ତି ମହମ୍ମଦ ସଇଦ ଓ ମା ମେହବୁବା ମୁଫ୍ତି ଏହି ଆସନରୁ ହୋଇଥିଲେ ବିଜୟୀ। କୁଲଗାଁରୁ ପ୍ରାର୍ଥୀ ହୋଇଛନ୍ତି ସିପିଏମ୍ ନେତା MY Tarigami. 1996ରୁ ଲଗାତାର ଜିତି ଆସୁଛନ୍ତି ତାରିଗାମୀ। ସାୟର ଅହମ୍ମଦ ରେସି ହୋଇଛନ୍ତି ଜମାୟତ ଇ ଇସଲାମୀ ପ୍ରାର୍ଥୀ। ନିଷିଦ୍ଧ ସତ୍ତ୍ୱେ ଜମାୟତ ଇ ଇସଲାମୀ ଲଢୁଛି ନିର୍ବାଚନ। ସେପରି ପୁଲୱାମାରୁ ପିଡିପିର ୱାହିଦ ଉର୍ ରେହମାନ ପାରା ଓ ଏନ୍ସିର ମହମ୍ମଦ ଖଲିଲ ବାନ୍ଦଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ହେଉଛି। ଅନନ୍ତନାଗରେ ମେହବୁବା ବେଗ ପିଡିପିରୁ, ପିରାଜାଦ ମହମ୍ମଦ ସଇଦ କଂଗ୍ରେସରୁ ଲଢୁଛନ୍ତି। ସେପରି ପହଲଗାଁରୁ ସବୀର ଅହମ୍ମଦ ସିଦ୍ଦିକ ପିଡିପିରୁ ଓ ଅଲତାଫ ମହମ୍ମଦ କାଲୁ ଏନ୍ସିରୁ ଲଢୁଛନ୍ତି। ଡୋଡା ଇଷ୍ଟର ଖାଲିଦ ନଜିବ ସୁହାରୱାଦି ଏନ୍ସିରୁ, ଅବଦୁଲ ମାଜିଦ ୱାନି ଟିଡିଏଫ୍ରୁ ଏବଂ ଗଜୟ ସିଂ ରାଣା ବିଜେପିରୁ ଲଢୁଛନ୍ତି। ଭଦେରୱାରୁ ଜଲଦୀପ ସିଂ ପରିହାର, ସେପରି ବିଜେପିରୁ ନଦୀମ ସରିଫ, କଂଗ୍ରେସରୁ ଶେଖ ମେହବୁବ ଇକବାଲ କଂଗ୍ରେସରୁ ଏମାନେ ଲଢୁଛନ୍ତି।